ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ଅଣ୍ଡା କିମା। ଆସନ୍ତୁ ଜାଣିବା ଅଣ୍ଡା କିମା ପାଇଁ କେଉଁ ସବୁ ସାମଗ୍ରୀ ଦରକାର। ମୁଁ ଏଠି 4ଟା ସିଝା ଅଣ୍ଡା ନେଇଛି। ଏଇଟା ମୁଁ ଦେଶୀ ଅଣ୍ଡା ନେଇଛି, ଆପଣ ଚାହିଁଲେ ବ୍ରଏଲର୍ ଅଣ୍ଡା ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଦେଶୀ ଅଣ୍ଡା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏ ଅଣ୍ଡା ନେଇଛି। ଏବେ ଆମେ ଗ୍ରେଟର୍ ସାହାଯ୍ୟରେ ଏ ଅଣ୍ଡାକୁ ସବୁ କୋରେଇ ନେବା। ଦେଖନ୍ତୁ ଆମର ଅଣ୍ଡା କେମିତି କୋରି ହେଉଛି। ଏଭଳି ଭାବରେ ନେଲେ ଆମର ଅଣ୍ଡା କିମାଟା ବହୁତ ବଢ଼ିଆ ବନିଥାଏ। ଦେଖନ୍ତୁ ଏବେ ଆମର ଅଣ୍ଡା କୋରା ସରିଯାଇଛି। ଏବେ ଆମେ କଢ଼େଇରେ ତେଲ ନେଇକି ଆମେ ମସଲା ପ୍ରସ୍ତୁତ କରିବା। ଏବେ ତେଲ ଆମର ତାତିଗଲାଣି। ଏବେ ଏଥିରେ ଆମେ ଜିରା ଆଡ଼୍ କରିବା। ଜିରାକୁ ହାଲକା ଭାଜି ନେଲା ପରେ ଏଥିରେ ଆମେ ଏବେ ପିଆଜ ଆଡ଼୍ କରିବା। ତା ସହିତ ଏଥିରେ ଆମେ ନେଇଥିବା ଟମାଟରକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ ପିଆଜ ଆଉ ଟମାଟର ଭଲ ଭାବରେ ଭାଜି ହେଇଗଲାଣି। ଟମାଟର ମଧ୍ୟ ପୁରା ମିଶି ଯାଇଛି ପିଆଜରେ। ଏବେ ଏଥିରେ ଅଦା ରସୁଣର ଯେଉଁ ପେଷ୍ଟ ନେଇଥିଲେ ତାକୁ ଗୋଟେ ଚାମଚ ଏଥିରେ ଆଡ଼୍ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏମିତି କଷି ନେବା ଆମେ। ଏବେ ଅଦା ଆଉ ରସୁଣର ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଆଉ ଆମର ଯାହା ଶୁଖିଲା ମସଲା ଅଛି ସେସବୁକୁ ଆମେ ଆଡ଼୍ କରିବା। ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିବା, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର, 1/4 ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଜିରା ପାଉଡ଼ର, 1/4 ଚାମଚ ଚିକେନ୍ ମସଲା। ଆପଣ ଚାହିଁଲେ କରି ମସଲା ମଧ୍ୟ ୟୁଜ୍ କରିପାରିବେ। ହଳଦୀ ପାଉଡ଼ର 1/4 ଚାମଚ, ତା ସହିତ ଗରମ ମସଲା ଅଳ୍ପ ଟିକେ। ଏସବୁ ଶୁଖିଲା ମସଲାକୁ ପକାଇଲା ପରେ ଏସବୁକୁ ଆମେ 3ରୁ 4 ମିନିଟ୍ ଆକୁ ଭଲ ଭାବରେ ଏମିତି ସନ୍ତୁଳିବା। ମସଲାରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ କଷିବା। ଅଳ୍ପ ପାଣି ଦେବା, କାହିଁକିନା ଅଣ୍ଡା ପକାଇଲା ପରେ ଆଉ ପାଣି ଦେଲେ ଆଉ ଭଲ ଲାଗିବନି ତା ଟେଷ୍ଟଟା। ଏବେ ଆମର ମସଲା ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ କଟା କଞ୍ଚା ଲଙ୍କାକୁ ଆଡ଼୍ କରିବା। ତା ସହିତ ଧନିଆ ପତ୍ର ଆଉ ଆମେ ରଖିଥିବା ଅଣ୍ଡା କୋରା ଏବେ ଏସବୁକୁ ଆଡ଼୍ କରିନେବା। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ପୁରା କମେଇ ଦେଇକି ଏସବୁକୁ ଭଲ ଭାବରେ ମିକ୍ସ କରିବା। ପୁରା ଲୋ ଫ୍ଲେମ୍ କରିବେ, ନହେଲେ ଏଇଟା ଜଳିଯିବାର ଚାନ୍ସେସ୍ ଥାଏ। ବେଶୀ ନାହିଁ, ମାତ୍ର 1ରୁ 2 ମିନିଟ୍ ଏସବୁକୁ ଭଲ ଭାବେ ସନ୍ତୁଳିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଘରେ ଥରେ ବନେଇବେ ଏ ଆଇଟମକୁ, ଅଣ୍ଡା କିମା ବହୁତ ଭଲ ଲାଗିବ। ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି, ଆଉ ଏଇଟା ମଧ୍ୟ ହେଇଗଲାଣି ମଧ୍ୟ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିନେବା। ଦେଖନ୍ତୁ ଅଣ୍ଡା କିମା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଭାବରେ ଘରେ ଏ ଆଇଟମକୁ ଥରେ ବନେଇବେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।